ଅଲେଖ ମହିମା ଧର୍ମ ବାବା ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପାଳିଲେ ନୂଆଖାଇ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫାଠାରେ ମହିମା ଧର୍ମର ବାବାମାନେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ନବାନ୍ନ ଭକ୍ଷଣ କଲେ। ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଗୁମ୍ଫାରେ ବହୁ ଦିନରୁ ରହି ଆସିଛନ୍ତି ବାବା ସମୂହ। ଚାଷ କରନ୍ତି, ଭିକ୍ଷା ମାଗି ପେଟ ପୋଷିବା ସାଙ୍ଗକୁ ବିଭିନ୍ନ ତିଥିରେ ପୂଜାର୍ଚ୍ଚନାମାନ କରିଥାନ୍ତି। ଢେଙ୍କାନାଳ ଜୋରନ୍ଦା ଗାଦିଠାରୁ ସତ୍ୟସାଗର ବାବା ଗୁମ୍ଫା ପର୍ଯ୍ୟନ୍ତ ଆଦେଶ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗୁରୁ କାହ୍ନୁଚରଣ ବାବାଙ୍କ ସମାଧି ସ୍ଥାପନ କରି ବାବାମାନେ ଧୁନି ଜାଳି ସକାଳ ସନ୍ଧ୍ୟା ପ୍ରାର୍ଥନା କରନ୍ତି। ଜଣେ ମାତା ମଧ୍ୟ ଅଛନ୍ତି, ଅରୂପା ବାବା ସଭାପତିତ୍ୱ କରନ୍ତି, ଯିଏକି ଏବେ ଜୋରନ୍ଦା ଗାଦି ମଠରେ ରହି ପରିଚାଳନା ଅଭ୍ୟାସ କରୁଛନ୍ତି। ବୀରେନ ବାବାଙ୍କ ଦିଗ୍ଦର୍ଶନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଅଞ୍ଚଳର ଶ୍ରଦ୍ଧାଳୁଙ୍କ ମଧ୍ୟରୁ ଉମେଶ ପାଣ୍ଡେ ସାଧାରଣ ସମ୍ପାଦକ, ସହ ସମ୍ପାଦକ ଅଖିଳ ଅର୍କାଲ ଏବଂ କୋଷାଧ୍ୟକ୍ଷ ବୃନ୍ଦାବନ ଠାକୁର ଦାୟିତ୍ୱରେ ଅଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲେ ବହୁ ଉନ୍ନତିମୂଳକ କାର୍ଯ୍ୟ ତଥା ଆଲୋକୀକରଣ, ମୁଖ୍ୟ ରାସ୍ତାରୁ ଗୁମ୍ଫା ପର୍ଯ୍ୟନ୍ତ ରାସ୍ତା, ଗୁମ୍ଫାର ଅବକ୍ଷୟ ରୋକିବା ଇତ୍ୟାଦି କାମ କରିବା ଅତି ଜରୁରୀ ହୋଇପଡ଼ିଛି। ବାବାମାନେ ତଥା ଉପସଭାପତି ଯଦୁ ପାଣିଗ୍ରାହୀ, ସମ୍ପାଦକ ରାଜେନ୍ଦ୍ର ହୋତା ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଚାନ୍ଦା କରି ଭିକ୍ଷା ମାଗି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ପୂଜାର୍ଚ୍ଚନା ସବୁ କରିଆସୁଛନ୍ତି। ପ୍ରତିମାସରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ସାଙ୍ଗକୁ ମାଘ ମେଳା ଏବଂ ମଇ 2 ତାରିଖକୁ କାହ୍ନୁ ବାବାଙ୍କ ତିରୋଧାନ ଦିବସରେ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ କରାଯାଇଥାଏ। ବହୁ ବାବାଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଗୁମ୍ଫାରେ କାର୍ଯ୍ୟକ୍ରମମାନଙ୍କରେ ଯୋଗଦାନ କରନ୍ତି। ଅଶାନ୍ତ ମନ, ସାଂସାରିକ ବିକୃତି ମନୋଭାବ ବ୍ୟକ୍ତିମାନେ ମଧ୍ୟ ଏହି ସ୍ଥାନକୁ ଆସି ବହୁ ମାନସିକ ଶାନ୍ତି ପାଇଥାନ୍ତି। ଶ୍ରଦ୍ଧାଳୁ ଏବଂ ବାବାମାନଙ୍କ ଅନୁରୋଧ, ସରକାରଙ୍କ କରୁଣା ଦୃଷ୍ଟି ପଡୁ, ଏହି ଅଞ୍ଚଳର ଉନ୍ନତି ଦିଗରେ ଚେଷ୍ଟିତ ହୁଅନ୍ତୁ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।